ହ୍ୟାଲୋ ଫ୍ରେଣ୍ଡ, ସବୁ ସେଟିଂ କରିବା ପରେ ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ମୋ ଫୋନ୍ ଭିତରେ ଅନଲିମିଟେଡ଼ ଜିଓ ଟ୍ରୁ 5G activate ହେଇଯାଇଛି, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲୁଛି। ଯଦି ଆପଣ ନିଜ ଫୋନ୍ରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏବେ ବି ଯଦି ଆପଣଙ୍କ ଫୋନ୍ରେ 4G internet ଚାଲୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତେଇବି, ଯଦି ଆପଣ ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଜିଓ ସିମ୍ରେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ ପୁରା ଫ୍ରିରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ସେମିତି ଏଠି ଆପଣ ଦେଖୁଛନ୍ତି, 5G internet ଚାଲୁଛି, ଅନଲିମିଟେଡ଼ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଉଛି ପୁରା ଫ୍ରିରେ। ଯଦି ଆପଣ ବି ନିଜ ଜିଓ ସିମ୍ରେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ ହାଇ ସ୍ପିଡ଼ରେ ଫ୍ରିରେ ଇଣ୍ଟରନେଟ୍ ଚଲାଇବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ମୋବାଇଲରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଏବେ ବି ଆପଣଙ୍କ ମୋବାଇଲରେ 4G ଚାଲୁଛି, ତ କେମିତି ଆପଣ ଜିଓ ସିମ୍ରେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ ବିଲକୁଲ ଫ୍ରିରେ, ପୁରା ଫ୍ରିରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ସେଟିଂ କ'ଣ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଏ ଭିଡ଼ିଓକୁ ନିହାତି ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ସେ ବି ନିଜ ଫୋନ୍ରେ ଜିଓ ସିମ୍ କାର୍ଡ଼ ୟୁଜ୍ କରୁଥିବେ, ତାହେଲେ ଜିଓ ଟ୍ରୁ 5G activate କରିକି ଅନଲିମିଟେଡ଼ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ନେଇପାରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ଆପଣଙ୍କ ମୋବାଇଲ ଅପସନ୍ ଥିବ କନେକ୍ସନ୍, ସିଲେକ୍ଟ କରିବେ। ତାପରେ ଏଠି ଜିଓ ସିମ୍ କାର୍ଡ଼ ସିଲେକ୍ଟ କରିନେବେ। ଜିଓ ସିମ୍ କାର୍ଡ଼ ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ପ୍ରିଫର ନେଟୱାର୍କ ଟାଇପ୍, ଏଇ ଅପସନ୍ ସିଲେକ୍ଟ କରିବେ। ସେଠି ଆପଣ ଦେଖିବେ 4G, 3G, 2G ଅଟୋରେ ସେଟ୍ ଥିବ। ତ 4G, 3G, 2G ଅଟୋରେ ସେଟ୍ କରିକି ରଖିବେନି। ଦେଖିବେ ଅପସନ୍ ଦେଖିବାକୁ ମିଳିବ 5G, 4G, 3G, 2G auto, ଏଇ ଅପସନ୍ରେ ସିଲେକ୍ଟ କରିବେ। 4Gରୁ ହଟେଇକି 5G, 4G, 3G, 2G auto select କରିନେବେ। ସିଲେକ୍ଟ କଲା ପରେ ଅଟୋମେଟିକାଲି ବ୍ୟାକ୍ ହେଇଯିବ, ଆପଣଙ୍କ ମୋବାଇଲରେ 5G network ଆସିବ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି। ଏଇ ସେଟିଂ କରିସାରିଲା ପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଆକ୍ସେସ୍ ପଏଣ୍ଟ ନେମ୍ ବା APN। APN full form ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଡିଫଲ୍ଟ APN ଯାହା ବି ସେଟ୍ ଥିବ ଦେଖିବାକୁ ମିଳିବ। APN reset କରିବାର ଅଛି। ରିସେଟ୍ କରିବା ପାଇଁ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟ ଉପରେ କ୍ଲିକ୍ କରିବେ। ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଆକ୍ସେସ୍ ପଏଣ୍ଟ, ସିଲେକ୍ଟ କରିନେବେ। ଏଥିରେ କ'ଣ ହେବ? APN reset ହେଇଯିବ। ଏଥିରୁ ହିଁ ଇଣ୍ଟରନେଟ୍ ସ୍ପିଡ଼ ଫାଷ୍ଟ ହୁଏ। ଯଦି ଆପଣ ଡିଫଲ୍ଟ APNକୁ ଥରେ ରିସେଟ୍ କରିନେବେ, ତାହେଲେ ଅପଡ଼େଟ୍ ହେଇଯିବ, ଇଣ୍ଟରନେଟ୍ ସ୍ପିଡ଼ ଫାଷ୍ଟ ହେଇଯିବ। ତ ସେକେଣ୍ଡ ସେଟିଂ ଭିତରେ ଏଇ ସେଟିଂ କରିବି। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବି। ତାପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ କ୍ୟାରିୟର ବା ଅପସନ୍ ଥିବ ଅପରେଟର, କ୍ୟାରିୟର ଉପରେ କ୍ଲିକ୍ କରିବି। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଅଟୋ ସିଲେକ୍ଟ, ଏଇ ସେଟିଂ ଅନ୍ ଥିବ। ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ କରିକି ରଖିବେନି, ଏଇ ସେଟିଂକୁ ବନ୍ଦ ରଖିବେ। ଏଇ ସେଟିଂ ବନ୍ଦ କରିବି, ଅଫ୍ କରିବି। ତ ଏଠି ଅଫ୍ କରିନେବେ। ଅଫ୍ କଲା ପରେ ଏଠି ଦେଖିବେ ସର୍ଚ୍ଚିଂ ହେବ। ତ କିଛି ସେକେଣ୍ଡ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, 1ରୁ 2 ମିନିଟ୍ ଲାଗିପାରେ। ସେମିତି ଏଠି ଆପଣ ଦେଖୁଛନ୍ତି ସର୍ଚ୍ଚିଂ ହେଉଛି। ତ ଅଟୋ ସିଲେକ୍ଟ ଏଇ ସେଟିଂକୁ ବନ୍ଦ କଲା ପରେ ଏଠି ଦେଖିବେ ସର୍ଚ୍ଚିଂ ହେବ। ତାପରେ ଟିକେ ୱେଟ୍ କରିନେବି, 1ରୁ 2 ମିନିଟ୍ ଲାଗିପାରେ। ଯେମିତି ଏଠି ଆପଣ ଦେଖୁଛନ୍ତି ସର୍ଚ୍ଚିଂ ହେଉଛି, ତ ୱେଟ୍ କରିବି। ତାପରେ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଜଣାଇବି। ଅଟୋ ସିଲେକ୍ଟ କିନ୍ତୁ ଅନ୍ ରଖିବେନି, ଅଫ୍ କରିବେ। ଅଫ୍ କଲା ପରେ ହିଁ ଆପଣଙ୍କୁ ଏଇ ସର୍ଚ୍ଚିଂ ଅପସନ୍ ଦେଖିବାକୁ ମିଳିବ। ସେମିତି ଏଠି ଆପଣ ଦେଖୁଛନ୍ତି ଜିଓ 4G, Jio 5G option ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିବେ ଜିଓ 4Gରେ ଆପଣଙ୍କର ସେଟ୍ ଥିବ। ଯଦି ଜିଓ 4Gରେ ସେଟ୍ ଥିବ, ତାହେଲେ ଏଠି କ'ଣ କରିବେ? ଜିଓ 5Gରେ ସେଟ୍ କରିନେବେ। ଯଦି ଜିଓ 5G option ଆସୁନି, ତାହେଲେ କ'ଣ କରିବେ? ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ କରିବେ। ଯଦି ଜିଓ 5G option ଆସୁଛି, ଦେଖିବାକୁ ମିଳୁଛି, ତାହେଲେ ଜିଓ 5G ଏଠୁ ସିଲେକ୍ଟ କରିନେବେ। ଠିକ୍ ଅଛି, ସିଲେକ୍ଟ ହେଇଗଲା। ଯଦି ଆପଣଙ୍କ ସର୍ଚ୍ଚିଂରେ କିଛି ରେଜଲ୍ଟ ଶୋ କରୁନି, ତାହେଲେ କ'ଣ କରିବେ? ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ କରିବେ। ସେମିତି ମୁଁ ଆଉଥରେ ଆପଣଙ୍କୁ କରିକି ଦେଖାଉଛି। ଏବେ ଆପଣ ଦେଖୁଛନ୍ତି ପୁଣି ସର୍ଚ୍ଚିଂ ହେଉଛି। ଅଲରେଡ଼ି ମୁଁ ଜିଓ 5G select କରିଥିଲି। ଯଦି ଆପଣଙ୍କର ଅପସନ୍ ଆସୁନି, ତାହେଲେ କ'ଣ କରିବେ? ସେଇ ସେଟିଂ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ତ ୱେଟ୍ କରିନେବା। ପୁଣି ଥରେ ସର୍ଚ୍ଚିଂ ହେଉଛି, ଜିଓ 5G option ଆସୁଛି। ଯଦି ଆପଣଙ୍କର ଜିଓ 5G option ଆସୁନି, ତାହେଲେ ଅଟୋ ସିଲେକ୍ଟ ଏଇ ସେଟିଂକୁ ଅନ୍ କରିନେବେ। ଏଇ ସେଟିଂ କରିସାରିଲା ପରେ ଏଠୁ ବ୍ୟାକ୍ କରିବେ। ତାପରେ ଏଠି ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ଆଡ଼ଭାନ୍ସ ସେଟିଂ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ସ୍ମାର୍ଟ 5G ଏଇ ସେଟିଂ ବନ୍ଦ ଥିବ, ଡିଫଲ୍ଟରେ ଆଗରୁ ବନ୍ଦ ଥାଏ। ସ୍ମାର୍ଟ 5G ଏଇ ସେଟିଂକୁ ଅନ୍ କରିନେବେ।
ଏଇ ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବି। ଏବେ ନିଜ ମୋବାଇଲରେ ଦେଖିବେ ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋରକୁ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବେ ଜିଓ ମାଇ ଜିଓ ଆପ୍ ଡାଉନଲୋଡ଼ କରିବେ। ଯଦି ଆପଣ ଆଗରୁ ନିଜ ମୋବାଇଲରେ ଡାଉନଲୋଡ଼ କରିକି ରଖିଛନ୍ତି, ତାହେଲେ ଟେନସନ୍ ନେବାର କିଛି ଦରକାର ନାହିଁ। ମାଇ ଜିଓ ଆପ୍ ଓପନ୍ କରିବେ। ମାଇ ଜିଓ ଆପ୍ ଓପନ୍ କଲା ପରେ ନିଜ ଜିଓ ନମ୍ବରରେ ଲଗ୍ଇନ୍ କରିନେବେ। ମୁଁ ଆଗରୁ ଲଗ୍ଇନ୍ କରିକି ରଖିଛି। ତାପରେ ଉପରେ ଦେଖିବା ଅପସନ୍ ଅଛି ମୋବାଇଲ। ମୋବାଇଲ ଉପରେ କ୍ଲିକ୍ କରିବେ। ମୋବାଇଲ ଉପରେ କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଟିକେ ତଳକୁ ଆସିବେ, ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଜିଓ ଟ୍ରୁ 5G। ଯେମିତି ଆପଣ ଦେଖୁଛନ୍ତି, ଅପସନ୍ ଅଛି ଜିଓ ଟ୍ରୁ 5G। ତା ତଳେ ଅପସନ୍ ଅଛି ଚେକ୍ 5G red lines. ଏଇ ଅପସନ୍ ସିଲେକ୍ଟ କରିବେ। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ପ୍ରୋସେସ୍ ହେବ। ଯେମିତି ଆପଣ ଦେଖୁଛନ୍ତି, Jio True 5G, congratulation, unlimited 5G data, no additional cost। ତାପରେ ଇଏ ଆପଣଙ୍କୁ ପଚାରିବ, ଆପଣଙ୍କ ମୋବାଇଲ ଲେଟେଷ୍ଟ ସଫ୍ଟୱେର୍ ଭର୍ଜନରେ ଅପଡ଼େଟ୍ ଅଛି ନା ନାହିଁ। ଯଦି ଆପଣଙ୍କ ମୋବାଇଲ ଅପଡ଼େଟ୍ ନଥିବ, ତାହେଲେ ଅପଡ଼େଟ୍ ନାଉରେ କ୍ଲିକ୍ କରିକି ମୋବାଇଲକୁ ଅପଡ଼େଟ୍ କରିନେବେ। ଯଦି ଆପଣଙ୍କ ମୋବାଇଲ ଆଗରୁ ଆପଣ ଅପଡ଼େଟ୍ କରିନେଇଛନ୍ତି, ତାହେଲେ I have updated ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ତିନୋଟି ଅପସନ୍, ଗ୍ରୀନ୍ କଲର୍ ଏଇଭଳିଆ ଚେକ୍ ମାର୍କ ପଳେଇ ଆସିବ। ଯେମିତି ଏଠି ଆପଣ ଦେଖୁଛନ୍ତି, "Great, you are 5G ready." 5G activate ହେଇସାରିଛି। ଏବେ unlimited 5G internet data use କରିପାରିବେ। ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ। ସେମିତି ଆପଣ ଏଠି ଦେଖୁଛନ୍ତି, unlimited 5G data, no additional cost। କିଛି ବି ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବନି। 5G internet high ସ୍ପିଡ଼ରେ ବିଲକୁଲ ଫ୍ରିରେ, ପୁରା ମାଗଣାରେ ଚଲେଇ ପାରିବେ, ସେମିତି ଆପଣ ଏଠି ଦେଖୁଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚୟ ମନେ ରଖିବେ, ସେଠି ଆପଣ ଯେଉଁ ରିଚାର୍ଜ ପ୍ଲାନ୍ କରିଛନ୍ତି, ସେ 5G plan recharge ହେଇଥିବା ଦରକାର। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳେ ଦେଖିବା ଅପସନ୍ ଅଛି ରିଚାର୍ଜ। ରିଚାର୍ଜ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରୁ 5G unlimited plans. ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଯାହା ବି ପ୍ଲାନ୍ ଦେଖୁଛନ୍ତି, ଏଠି ଆପଣ ଦେଖିପାରୁଛନ୍ତି ଟ୍ରୁ 5G, ହେଉଛି ସବୁ 5G plan. ଯଦି ଆପଣ ଏଇ ରିଚାର୍ଜ ପ୍ଲାନ୍ରୁ କିଛି ବି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତେବେ ଯେ ଆପଣ ନିଜ ମୋବାଇଲରେ ଅନଲିମିଟେଡ଼ ଇଣ୍ଟରନେଟ୍ ୟୁଜ୍ କରିପାରିବେ। ଜିଓ ଟ୍ରୁ 5G ଆପଣଙ୍କ ମୋବାଇଲରେ ଜିଓ ସିମ୍ରେ ଆକ୍ଟିଭେଟ୍ ହେଇଯିବ। ଏସବୁ ହେଉଛି 5G plan. ସବୁଠାରୁ ଶସ୍ତା ପ୍ଲାନ୍ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଆପଣ ଏଠି ଦେଖୁଛନ୍ତି, 198ର ଯଦି ଆପଣ ରିଚାର୍ଜ କରିବେ, ତାହେଲେ ଏଠି ଆପଣ ଦେଖିପାରୁଛନ୍ତି ଟ୍ରୁ 5G। ଯେଉଁ ପ୍ଲାନ୍ରେ ବି ଟ୍ରୁ 5G ଦେଖିବାକୁ ମିଳିବ। ଯଦି ଆପଣ ସେଇ ପ୍ଲାନ୍କୁ ରିଚାର୍ଜ କରିବେ ନିଜ ଜିଓ ନମ୍ବରରେ, ତେବେ ଯେ ଆପଣ ଜିଓ ଟ୍ରୁ 5G use କରିପାରିବେ। ଅନଲିମିଟେଡ଼ ଡେଟା ନିଜ ଜିଓ ସିମ୍ରେ ପୁରା ଫ୍ରିରେ ଚଲେଇ ପାରିବେ। ତ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ, ସେଟିଂ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।